ମା ଚର୍ଚ୍ଚିକାଙ୍କ ଶକ୍ତିପୀଠ ଏବେ ଚଳଚଞ୍ଚଳ। ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ଚାଲିବ ଷୋଳ ପୂଜା ଏବଂ ଏହି ଷୋଳ ପୂଜା 16 ଦିନ ଧରି ଭକ୍ତମାନଙ୍କୁ ମା ଚର୍ଚ୍ଚିକା ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ଏ ଦୁର୍ଲଭ ବେଶ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ମା ଚର୍ଚ୍ଚିକାଙ୍କ ମନ୍ଦିର ପରିସରରେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଆସୁଛି ପାର୍ବଣ ଋତୁ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଶକ୍ତିପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଛି। ଆମେ ବାଙ୍କି ଚର୍ଚ୍ଚିକାଙ୍କ ପୀଠରେ ଅଛୁ। ମା ଦୈନିକ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏ ମାଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଯେ ଦୂର ଦୂରାନ୍ତର ଭକ୍ତମାନେ ଆଜି ଛୁଟି ଆସିଛନ୍ତି ମାଙ୍କୁ ଦେଖିବା ପାଇଁ। ଆଜି ନୀତିକାନ୍ତିରେ ମାଙ୍କର ଆଜି ପୂଜା ଆରମ୍ଭ ହୋଇଛି।
ଆମେ ଏଠୁ ଭୁବନେଶ୍ୱରରୁ ଆସିଛୁ, ଆଉ ଇଏ ତ ଫାର୍ଷ୍ଟ ଟାଇମ୍ ପାଇଁ ମାଆଙ୍କ ଦର୍ଶନ କରିବାକୁ ଆସିଛୁ।
ଭୁବନେଶ୍ୱରରୁ ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଆମେ ଦର୍ଶନ କରିନଥିଲୁ ପୂର୍ବରୁ, ଏବେ ବର୍ତ୍ତମାନ ଆଜି ଆସିଛୁ ଦର୍ଶନ କରିବା ପାଇଁ, ପ୍ରଥମ ଥର ପାଇଁ ଆଜି ଆସିଛୁ।
ମାଆଙ୍କର ଦୟା ହେବାରୁ ତ ଆମେ ଆସିଲୁ। ଆଗରୁ ଆମେ ଜାଣିନଥିଲୁ, ଆମେ ମାନେ ଦେଖିନଥିଲୁ ଆଉ ଓଡ଼ିଶାରେ କେତେ ତୀର୍ଥସ୍ଥାନ ଅଛି, କ'ଣ ଅଛି, ଆମେ ବିଲକୁଲ ଜାଣିନଥିଲୁ। ଏବେ ଏଇଠିକା ଭୁବନେଶ୍ୱର ଆସିଲା ପରେ ଭୁବନେଶ୍ୱରରୁ ସବୁ ଜାଣିଲୁ ଯେ ଏଇ ପାଖରେ ଅଛି। ତେଣୁ ସେଇ ପାଖ ଦୃଷ୍ଟିରୁ ଆମେ ଦେଖିଲୁ, ଆଗ ଚର୍ଚ୍ଚିକା ଦର୍ଶନ କରୁଛୁ।
16 ଦିନାତ୍ମକ ପୂଜା ଚାଲେ। ଏଠାରେ ଯେଉଁ 365 ଯେଉଁ ନୀତିକାନ୍ତି ରହିଛି, ଏହି ପୂଜା ନୀତିକାନ୍ତି ଗୋଟେ ନିଆରା ଢଙ୍ଗରେ ନୀତିକାନ୍ତି ହୁଏ ଏବଂ ଏହି ପୂଜାରେ 16 ଦିନ ଯାକ ମାଆଙ୍କର ବିଭିନ୍ନ ବେଶରେ ମା ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଆଉ ସମସ୍ତେ ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ।
କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।